ଆନ୍ଧ୍ରପ୍ରଦେଶରେ ନେଲ୍ଲୋରରେ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଅଘଟଣ। ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଟିଡିପି ମୁଖ୍ୟ। ଭାରତୀୟ କମ୍ପାନୀ ପ୍ରସ୍ତୁତର ସିରପ ପିଇ ଶିଶୁ ମୃତ। ଗାମ୍ବିଆ ପରେ ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଭିଯୋଗ। ମେରିଅନ୍ ବାୟୋଟେକ୍ର ଡାକ୍ ୱାନ୍ ମେକ୍ ସିରପ୍ ପିଇଗଲା 18 ଶିଶୁଙ୍କ ଜୀବନ। ଡାକ୍ ମେକ୍ ସିରପ୍ ଟାବଲେଟ୍ ବିକ୍ରି ଉପରେ କଟକଣା ଲଗାଇଲେ ଉଜବେକିସ୍ତାନ ସରକାର। ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଜାନୁଆରୀ ମାସରେ ଭାରତରେ ବଢ଼ିପାରେ କରୋନା ସଂକ୍ରମଣ, ହେଲେ କମ୍ ରହିବ ଗୁରୁତର ରୋଗୀଙ୍କ ସଂଖ୍ୟା। ଏପଟେ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ। ମିଶନ 2024, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନଡ୍ଡା। ପଚାରିଲେ, ସରକାର ଚଳାଉଛି କିଏ? କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ଆଗାମୀ ଦିନରେ ରହିବ ନାହିଁ ଶାସକ ଦଳର ଦମ୍ଭ। ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ଶ୍ରୀକୃଷ୍ଣ। କଂସଙ୍କ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ଏପଟେ କଂସ ଦରବାରରେ ନାଚ ଗୀତର ଆସର।